ସେମିତି ଗୋଟେ ଇଡିୟଟ, ତମେ ସେମିତି ଗୋଟେ ୟୁଜଲେସ୍।
I do iski only ତୁମସେ। ମୋ ସାନ ଭାଇ ସ୍ୱୟଂ ପ୍ରକାଶ ତୋ ପ୍ରେମରେ ପଡ଼ି ହେଲା ସ୍ୱର୍ଗବାସ। ସ୍ୱର୍ଗରେ ଥାଇ ପଠେଇଛି ଆଦେଶ, ବାଇର ମର୍ତ୍ତ୍ୟରେ ଅଛି ମୋ ହୃଦୟର ରାଣୀ, ମୋ ବଦଳରେ ତାକୁ ତୁ କରିବୁ ଘରଣୀ। ନା ତାର ସ୍ୱପ୍ନ ସ୍ୱପ୍ନ ସୁନ୍ଦରୀ। ଚାଲିରେ ତୋର ପାପ ଫୁଟେ, ହସରେ ଝରେ ବହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିବି ତୁ।
କଣ କହୁଛି?
ଯେମିତି ହେଲେ ସେ କନକ ଗରିକୁ କରିବୁ ଆମ ଘର ବୋହୂ।
ପାଗଳ ହେଇଯାଇଛ ତମେ।
ତା ସପନକୁ ମୁଁ କରେଇବି ସତ, ତମ ସହ ମିଶି ଗାଇବି ପ୍ରେମ ଗୀତ। ହେ ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ, ହେ ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ।
ତମ ସାନ ଭାଇକି ତ ଭଲ ପାଇପାରିଲିନି, ତମକୁ ଭଲ ପାଇବେ ବୋଲି ବିଶ୍ୱାସ କରିପାରୁଛ ତମେ ତ?
ହେ ତୁ ମତେ ଭଲ ପା କି ନ ପା, ଯାଏ ଆସେ ନାହିଁ କିଛି। ତତେ ଭଲ ପାଏ ଭାବି ଭାବି ମୁଁ ଭାରି ଖୁସିରେ ଅଛି।
ଚୁପଚାପ ଏଠି ଚାଲିଯା କହୁଛି, ତା ନହେଲେ ବାଧ୍ୟ ହୋଇ ମୋ ସ୍ୱାମୀକୁ ମୁଁ ଡାକିବି।
କାହାକୁ ଡାକିବୁ? ସ୍ୱାମୀକୁ? ଏଇ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀକୁ? ଏ ସେ ଆଧାର କାର୍ଡରେ ସିମ୍ କିଣା ସରିଛି। ଏ ସ୍ୱାମୀ ବୋଲି ତମେ କହୁଛ ଯାହାକୁ, ସେ ବାହା ହେଇଛି ଆଉ କାହାକୁ। ସ୍ତ୍ରୀ ହବ ବୋଲି ଆସିଛ ଯାହାର, ଉପରବାଲା କରିଦେଲା ରଖିତା।
ଚୁପ୍ କର କହୁଛି।
ଯଦି ସ୍ତ୍ରୀ ପରିଚୟରେ ବଞ୍ଚିବାର ମନ, ମୋ ପ୍ରସ୍ତାବରେ ତୁମେ ରାଜି ହେଇଯାଅ, ମୋ ଗୁଲୁଗୁଲିଆ ସୁଲୁସୁଲିଆ ଧନ
ଭଲରେ କହୁଛି, ଚୁପଚାପ ଏଠି ଚାଲିଯାଅ, ଆଉ ତା ନହେଲେ।
ଖାଲି ଖାଲି ଯିବିନି ମୁଁ, କରିଛି ଶପଥ, ମୋ ସାନ ଭାଇ ମରଣର ମୁଁ ନେବି ପ୍ରତିଶୋଧ। ତୁ ଯଦି ହେଇପାରିଲୁନି ମୋ ସାନ ଭାଇର, ତତେ ହେବାକୁ ଦେବିନି ଆଉ କାହା। ଯୋଉ ଦେହଟା ଉପରେ ଅଟକି ଯାଇଥିଲା ମୋ ସାନ ଭାଇର ଆଖି, ସେଇ ଦେହଟାକୁ ଏବେ ମୁଁ କଣ କରିବି, ଉପର ବାଲା ରହିଲା ସାକ୍ଷୀ। ଏ ଆମର ଗାଁ ବୁଲେଇ ନେବି ତତେ, ମୋ ବାପା କହିଛି ମତେ, ବୁଲେଇ ନେବି ତତେ, ମୋ ବାପା କହିଛି ମତେ।
ମୋ ମୁଣ୍ଡ, ମୋ ମୁଣ୍ଡ ମାରିଦଉଛି, ମୋ ମୁଣ୍ଡ।
ସ୍ୱପ୍ନା, ସ୍ୱପ୍ନା! କଣ ହେଲା? ଆରେ କଣ ହେଲା ତମର ତ? ଆରେ କଣ ହେଲା ତମର?
ସେସବୁ କିଛି ନୁହଁ, କିନ୍ତୁ।
କିନ୍ତୁ? କିନ୍ତୁ ପୁଣି କଣ?
ଆଜି ଯଦି ମିଛରେ ମିଛରେ ମୁଣ୍ଡ ଧରି ଅଭିନୟ ନ କରିଥାନ୍ତି, ଆଜି ହେଇଥାନ୍ତା ମୋ ଜୀବନର ଶେଷ ଦିନ।
ବୁଝିପାରିଲିନି।
କିଛି ବୁଝେଇବା ଦରକାର ନାହିଁ। ମୁଁ ଆତ୍ମହତ୍ୟା କରିଦେଲେ ସବୁ କିଛି ଠିକ ହେଇଯିବ।
ଆରେ କାହିଁକି ଆରେ କଣ ପାଇଁ ତମେ ଆତ୍ମହତ୍ୟା କରିବ?
କାହିଁକି ବଞ୍ଚିବି? କୋଉ ଅଧିକାର ପାଇଁ ମୁଁ ବଞ୍ଚିବି? ମୁଁ ତ ତମ ଘର ଭିତରକୁ ଯାଇପାରୁନି। କେତେ ଦିନ, କେତେ ଦିନ ସେ ଗୁହାଳ ଘରେ ପଡି ରହିବି? ଗୁହାଳ ଘରେ ରହୁଛି ଜାଣିପାରି ସେଇ ସ୍ୱୟଂ ପ୍ରକାଶର ଭାଇ ବିଶ୍ୱ ପ୍ରକାଶ ମୋ ପାଖରେ ପହଞ୍ଚିଥିଲା।
ସ୍ୱପ୍ନା!
ମତେ ଏକୁଟିଆ ପାଇଁ ସେ ଡୋଳା ଘୋଷଣା ଗଲା।
ସେ ବିଶ୍ୱ ପ୍ରକାଶର ଏତେ ସାହସ, ତମ ଉପରେ ସେ ପାପ ନଜର ପକେଇଛି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତାର ଏଫଆଇଆର ଦେବି।
କେତେ ଜଣ ନାଁରେ ତମେ ଏଫଆଇଆର ଦବ? ହଁ, ଘରର ନୂଆ ବୋହୂ ଯଦି ଭଙ୍ଗା ଘରେ ରହିବ, ସମସ୍ତଙ୍କ କଥା ପାପ ନଜର ପଡିବ। ତମ ଇଚ୍ଛା ବିରୁଦ୍ଧରେ ମତେ ଜୋର କରି ବାହାରିଲ ବୋଲେ ତମେ ଏଇଆ ଚାହୁଁଛ ନା, ସ୍ୱପ୍ନର ଦେହଟାକୁ ନାରୀ ମାଂସ ଲୋଭୀ ଭୋକିଲା ମଣିଷ ମାନଙ୍କ ପାଖରେ ନିଲାମ ହେଇଯାଉ?
ନାଇଁ ସ୍ୱପ୍ନା।
ତମେ ଏଇଆ ଚାହୁଁଛ ନା, ସ୍ୱପ୍ନଟା ପରପୁରୁଷ ମାନଙ୍କ ତତଲା ନିଶ୍ୱାସରେ ଜଳି ପୋଡି ପାଉଁଶ ହେଇଯାଉ?
ନାଇଁ ସ୍ୱପ୍ନା, ନାଇଁ, ମୁଁ କେବେ ବି ସେୟା ଚାହିଁନି।
ତାହେଲେ ତମେ ମତେ ଘର ଭିତରକୁ ଯିବାକୁ ସୁଯୋଗ ଦଉନ କାହିଁକି?
ମୁଁ ନାଚାର ସ୍ୱପ୍ନା, ପରିସ୍ଥିତିର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଆଜି ବାଟବଣା ହେଇଯାଇଛି। ଗାୟତ୍ରୀର ଜିଦ୍ ପାଖରେ ମୁଁ ହାରି ଯାଇଛି।
ଗାୟତ୍ରୀ ତମ ପ୍ରଥମ ସ୍ତ୍ରୀ ବୋଲି ମତେ ଅଣଦେଖା କରି ତମେ ତାକୁ ଅଧିକ ଗୁରୁତ୍ୱ ଦଉଛ।
କଥାଟା ଠିକ ସେୟା ନୁହେଁ ସ୍ୱପ୍ନା। ଏ ଦୁନିଆରେ ମୁଁ ଏତେ ପ୍ରେମ ଦେଖିଛି, ହେଲେ ମୋ ସ୍ତ୍ରୀ ଗାୟତ୍ରୀର ପ୍ରେମ ମୋ ପାଇଁ ସବୁଠୁ ନିଆରା। କାରଣ ସେ ଚାହୁଁନି ତା ଅଧିକାରକୁ ଆଉ କିଏ ଭାଗ ବାଣ୍ଟିବ।
ତା ଅଧିକାର ସେଇଦିନ ଯେତିକିବେଳେ ଭାଗ ବଣ୍ଟା ସରିଛି, ଯେତେବେଳେ ତମେ ମୋ ମଥାରେ ସିନ୍ଦୁର ଦେଲ।
ମତେ ବି ସେମିତି ତମେ ବେଦୀ ଉପରେ ବସି ବାହା ହେଇଛ। କାହିଁକି ତମ ପ୍ରଥମ ସ୍ତ୍ରୀ ହେଲେ ମୁଁ ତମ ଦ୍ୱିତୀୟ ସ୍ତ୍ରୀ। ଏ ଘରେ ଯେତିକି ଅଧିକାର ତାର ଅଛି, ଏ ଘରେ ସେତିକି ଅଧିକାର ମୋର ବି ଅଛି। ହେଲେ ଏ ଘରେ ସେ ରହିପାରିବ, ମୁଁ ରହିପାରିବିନି କାହିଁକି?
ଠିକ ଅଛି, ଆଜିରେ ତମେ ଘର ରେରୁଡ଼ି ବନ୍ଧ ନେଇ ଘର ଭିତରୁ ଯିବ, ବହୁ ପଡ଼ିଆ କରିବ, କିନ୍ତୁ ତା ଆଗରୁ ସତ କଥାଟା କଣ ମତେ କହିଦେଇଯିବ।
ମାନେ?
ଏ ଦୁନିଆରେ ଏତେ ପୁଅ ଥାଉ ଥାଉ ତମେ ମତେ କଣ ପାଇଁ ବାହା?
ନାଇଁ, ସେସବୁ କିଛି ନୁହଁ।
ତମେ ଆଜିରେ ଘର ଭିତରୁ ଯିବ, କିନ୍ତୁ ସେ ଗୋଟାଏ ସତଟା କଣ କହିକି ଯିବ।
କହିଲି ତ କହିପାରିବିନି ବୋଲି।
ତମକୁ କହିବାକୁ ହବ ସ୍ୱପ୍ନା, କୁହ ସ୍ୱପ୍ନା।
କହିପାରିବିନି।
ଆରେ କୁହ ସ୍ୱପ୍ନା, କୁହ।
କାହିଁକି ତମେ ତମ ମୁଣ୍ଡ ଛୁଆଇ
ନ କହିଲେ ଗୁହାଳ ଘରେ ରହୁଲ ମା, ନ କହିଲେ ଗୁହାଳ ଘରେ ରହୁ।
ରହିପାରିବନି। ମତେ ଏବେ ଏଇ ମୁହୂର୍ତ୍ତରେ ଧକ୍କା ମାରି ତମେ ଏ ଘରୁ ବାହାର କରିଦବ।
ନାଇଁ ସ୍ୱପ୍ନା, ନାଇଁ, ମୁଁ ତମକୁ କଥା ଦଉଛି, ସେମିତି କିଛି ନବନି। ତମେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ ସେତେ ଦିନ ପର୍ଯ୍ୟନ୍ତ ଏଇଠି ଏଇ ଘରେ ରହିବ। ହେଲେ ସତଟା କଣ ମତେ କହ, ମୁଁ ତମ ଅନୁରୋଧ କରୁଛି, ତମକୁ ମୋ ରାଣ।
ତାହେଲେ ଶୁଣ, ପଣ୍ଡିତ ମୋ ଜାତକ ଦେଖି କହିଥିଲେ, ପ୍ରଥମେ ଯାହାକୁ ବାହା ହେବି 7 ଦିନ ପରେ ସିଏ ମରିବ। ଯାହାକୁ ମୁଁ ଭଲ ପାଏ, ଯାହାକୁ ସହିତ ଜୀବନଟାକୁ ବିତେଇ ଦେବାକୁ ଚାହେଁ, କେବଳ ତାଙ୍କୁ ବଞ୍ଚେଇ ରଖିବା ପାଇଁ ପ୍ରଥମେ ମୁଁ ତମକୁ ବାହା ହେଇଛି।
ମୁଁ ମରିଗଲା ପରେ ତମେ ତମ ପ୍ରେମିକକୁ ବାହା ହଇଆ ନା?
ହଁ।
ତମକୁ ବାହା ହେବା 7 ଦିନ ପରେ ତ ମୁଁ ମରିବା କଥା, ହେଲେ 37 ଦିନ ବିତିଗଲା ପରେ ବି ମୁଁ ଏପର୍ଯ୍ୟନ୍ତ ମରୁନି କାହିଁକି?
କେମିତି ମରିବ ତମେ? ମୁଁ ତ ତମ ଘର ଭିତରକୁ ଯାଇପାରୁନି, ଦେଇ ପିଣ୍ଡିରେ ଚାଉଳ ଆଦୁଲି ଦେଇପାରୁନି, ତୁଳସୀ ଚଉରା ମୂଳେ ସଜବତୀ ଜାଳିପାରୁନି। ମୁଁ ତମ ଘରେ ବୋହୂ ପଣିଆ ନ କଲା ପର୍ଯ୍ୟନ୍ତ ତମେ କେବେ ବି ମରିପାରିବନି।
ଠିକ ଅଛି, ମୁଁ ମରିବା ପାଇଁ ଆଜିରେ ତମେ ଘର ଭିତରେ ବୋହୂ ପଣିଆ କରିବା ନିହାତି ଦରକାର, କାହିଁକିନା ତୁମରି ପାଖକୁ ଟଙ୍କା ନେଇ ମୋ ଭାଇର ମୁଁ ଅପରେସନ କରେଇଛି। ସତ କଥା କହିବାକୁ ଗଲେ ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ମୁଁ ହସି ହସି ମରିଯିବାକୁ ରାଜି ଅଛି, କାହିଁକିନା ତମରି ଟଙ୍କାରେ ମୋ ଭାଇର ମୁଁ ଅପରେସନ କରେଇଛି, ତମରି ଟଙ୍କାରେ ମୋ ଭାଇ ନୂଆ ଜୀବନ ପାଇଛି।
ଆଉ ଗୋଟେ କଥା ଶୁଣିଲେ ତମ ପାଦ ତଳୁ ପୃଥିବୀଟା ହୁଏତ ଉଭେଇଯିବ।
ଆଉ ପୁଣି କୋଉ କଥା ସ୍ୱପ୍ନା? ଆଉ ପୁଣି କୋଉ କଥା?
ଯାହାକୁ ମୁଁ ଭଲ ପାଏ, ଯାହାକୁ ସହିତ ଜୀବନଟାକୁ ବିତେଇ ଦେବା ସର୍ତ୍ତରେ ତମକୁ ବାହା ହେଇଛି, ସେ ଆଉ କେହି ନୁହଁ, ତମ ସାନ ଭାଇ ଜଗନ।
ତମେ ମୋ ଜଗନକୁ ଭଲ ପାଉଛ ନା? ମୋ ଜଗନ ଆୟୁଷ ପାଇଁ ତମେ ପ୍ରଥମେ ମୋ ନାଁରେ ତମ ମଥାରେ ସିନ୍ଦୁର ପିନ୍ଧିଥିଲ ନା? ଆଉ ମୁଁ ମରିଗଲା ପରେ ତମେ ଜଗନକୁ ବାହା ହେଇ ସୁଖରେ ସଂସାର କରିବ ନା? ବସିଛ ତମ ମଥାର ସିନ୍ଦୁର, ଭାଙ୍ଗିଛ ତମ ହାତର ଶଙ୍ଖା। ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ନାଇଁ, ତମେ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇପାରିବନି। ତମେ ଆପେ ଆପେ ମରିବା ଦରକାର, ଆଉ ସେଥିପାଇଁ ମୁଁ ତମ ଘରେ ବୋହୂ ପଣିଆ କରିବା ଦରକାର।
ଠିକ ଅଛି, ଏବେଠୁ ତମେ ଘର ଭିତରୁ ଯାଅ, ବୋହୂ ପଣିଆ କରିବ। କାହିଁକି ଏ ଦୁନିଆର କୌଣସି ଶକ୍ତି ତମକୁ ଅଟକାଇ ପାରିବନି। ଯାଅ ଭିତରକୁ, ଯାଅ। ଆରେ ଯାଅ ସ୍ୱପ୍ନା, ଯାଅ ଭିତରକୁ।
ବହିର ସିନ୍ ଭଲ ସିନ୍ ଗୁଡ଼ା ଲାଷ୍ଟକୁ ରହିଲା, ଫାଷ୍ଟରୁ ଭଲ ଲାଗିଲାନି।
ଶୁଣ।
ପୁଣି କଣ? ଆରେ ପୁଣି କାହିଁକି ଫେରିଛ? ଯାଅ ଭିତରକୁ, ଯାଅ ତମେ।
ମୋରି ସ୍ୱାର୍ଥ ପାଇଁ, ମୋ ଜଗନଙ୍କ ଆୟୁଷ ପାଇଁ, ମୋ ଜଗନଙ୍କ ମଧ୍ୟର ଭଗବାନ, ମୋ ଜଗନଙ୍କ ଜିଅନ୍ତା ଠାକୁର ବଳଭଦ୍ର ବଡ଼ ପଣ୍ଡାଙ୍କ ଆୟୁଷ ଥାଉ ଥାଉ ସେ ଅସମୟରେ ଆରପାରିକୁ ଚାଲିଯିବେ।
ଆରେ ଏଥିରେ ଅସୁବିଧା କଣ? ମୋ ଭାଇର ଜୀବନ ବଞ୍ଚିବା ପାଇଁ ମୁଁ ହସି ହସି ମରିଯିବାକୁ ରାଜି ଅଛି।
ଯାଅ ତମେ, ଆରେ ଘର ଭିତରକୁ ଯାଅ, ଯାଅ ତମେ ଘର ଭିତରକୁ ଯାଅ।
ଏବେ ତମ ସିନ୍ଦୁରକୁ ପୋଛି ମୋ ଘରକୁ ଫେରି ଯାଆନ୍ତେ, ହେଲେ ମୁଁ ଜାଣି ଶୁଣି ସିନ୍ଦୁର ପୋଛିଦେଲି ମୋ ଭାବି ସ୍ୱାମୀ ଜଗନକୁ ମୁଁ ହରେଇ ବସିବି। ଏକଥା ଜାତକ ଗଣନାରୁ ଜ୍ୟୋତିଷ କହିଛନ୍ତି।
ସ୍ୱପ୍ନା,
ହଁ।
ତମେ ଜ୍ୟୋତିଷ କଥା ବିଶ୍ୱାସ କରୁଛ?
ବିଶ୍ୱାସ କରିବାକୁ ବାଧ୍ୟ, କାହିଁକି ନା ମୋ ଭାଇର ଜାତକ ଦେଖି ପଣ୍ଡିତ କହିଥିଲେ ମୋ ଭାଇ 24 ଘଣ୍ଟା ଭିତରେ ମରିବ। ହେଲେ 24 ମିନିଟ ନ ପୂରୁଣୁ ମୋ ଭାଇର ଡେଡ୍ ବଡି ଆସି ଆମ ଘରେ ପହଞ୍ଚିଲା।
ତା ଠିକ ଅଛି, ସେ ଜ୍ୟୋତିଷ କଥା ବିଶ୍ୱାସ କରି ଏବେଠୁ ତମେ ଘର ଭିତରକୁ ଯାଅ, ବୋହୂ ପୀଡ଼ା କରିବ। ଆରେ ଯାଅ।
ନା, ଆଜି ପର୍ଯ୍ୟନ୍ତ ସେ ଘର ଭିତରେ ପଶି ପାରିନି କି ଏ ଘରେ ବୋହୂ ପଣିଆ କରିପାରିବନି।
ଗାୟତ୍ରୀ, ତମେ ତମ ଜିଦରୁ ଓହରି ଆସ। ମୁଁ ତମକୁ ଅନୁରୋଧ କରୁଛି, ତମେ ତାଙ୍କ ଘର ଭିତରକୁ ଅନୁମତି ଦିଅ।
ଅସମ୍ଭବ। ମୁଁ ମରିଗଲା ପରେ ହୁଏତ ସେ ଘର ଭିତରକୁ ପଶିବ, ହେଲେ ମୁଁ ବଞ୍ଚି ଥାଉ ଥାଉ ନୁହେଁ।
ଗାୟତ୍ରୀ,
ଆଉ ତମେ ଯଦି ଚାହୁଁଛ ତାକୁ ସ୍ତ୍ରୀର ଅଧିକାର ଦେଇ ଘର ଭିତରେ ରଖିବାକୁ, ତାହେଲେ ମାରିଦିଅ ମତେ,
ଗାୟତ୍ରୀ,
ମୋ ତଣ୍ଟି ଚିପି ଶେଷ କରିଦିଅ।
ଗାୟତ୍ରୀ, ତମେ କଥାଟା ବୁଝୁନ କାହିଁକି?
କାହିଁକି ଆଉ ଗାୟତ୍ରୀ କି ଦୟା କରୁଛ? ଏ ଗାୟତ୍ରୀ ପାଖରେ ତମର ଆଉ କି ସ୍ୱାର୍ଥ ଅଛି? ଆଉ ଗୋଟେ ସ୍ତ୍ରୀ ତ ଆସି ତମ ପାଖରେ ପହଞ୍ଚି ସାରିଛି, ତା ସହିତ ତମେ ସୁଖରେ ସଂସାର କର।
ଗାୟତ୍ରୀ,
ମୁଁ କିନ୍ତୁ ବଞ୍ଚି ରହିବାକୁ ଚାହୁଁନି।
ନାଇଁ ଗାୟତ୍ରୀ, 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 ସେମିତି କୁହନି ଗାୟତ୍ରୀ।
ମରିବି ମୁଁ, ନିଶ୍ଚୟ ମରିବି ମୁଁ।
ଏଇ ଗାୟତ୍ରୀ, ଶୁଣିଯାଅ ଗାୟତ୍ରୀ, ଯିବା ଆଗରୁ ସତ କଥାଟା ଶୁଣି ଦେଇ ଯାଅ। ଜଗନ ହାର୍ଟ ଅପରେସନ ପାଇଁ ଯୋଉ 5 ଲକ୍ଷ ଟଙ୍କା ଦରକାର ଥିଲା, ସେଇ ଟଙ୍କା ପାଇଁ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଥିଲି।
ମୁଁ କଣ ଶୁଣୁଛି?
କେବଳ ସେଇ 5 ଲକ୍ଷ ଟଙ୍କା ପାଇଁ ଘରେ ମୋର ଗୋଟେ ସ୍ତ୍ରୀ ଥାଉ ଥାଉ ଅନାଯୋଗୀର ପଗଡ଼ି ମୁଣ୍ଡରେ ବାନ୍ଧି ନିନ୍ଦାର ଡାକରା ସହର ସାରା ବଜେଇ ମୁଁ ସ୍ୱପ୍ନାକୁ ବାହା ହେଇଥିଲି। ଏଇ ଗାୟତ୍ରୀ, ଏଇ ତମକୁ ଗୋଟେ ଅନୁରୋଧ, କେବେ କୌଣସି ପରିସ୍ଥିତିରେ ଏଇ 5 ଲକ୍ଷ ଟଙ୍କା ପାଇଁ ମୁଁ ସ୍ୱପ୍ନ ମଥାରେ ସିନ୍ଦୁର ପିନ୍ଧେଇଥିଲି ବୋଲି ଜଗନ ଆଗରେ ତମେ କହିବନି, କେବେ ବି କହିବନି ତମେ।
ହେଲେ ମୁଁ ତ ଶୁଣିଥିଲି ମାନଗୋବିନ୍ଦ ମଉସା ତମକୁ 5 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି ବୋଲି।
ମିଛ, ମିଛ ଗାୟତ୍ରୀ, ସମ୍ପୂର୍ଣ୍ଣ ମିଛ। ଟଙ୍କାଟେ ମଧ୍ୟ ଫେରେଇ ନାହାନ୍ତି।
ମୁଁ ବି ସତ କହୁଛି, ମୋର ଏ ସିନ୍ଦୁରକୁ 5 ଲକ୍ଷ ଟଙ୍କାରେ ମୁଁ କିଣିଥିଲି।
କିଛି ନାହିଁ ଗାଁ ନାଚରେ ଇଏ।
ଏ ଦୁନିଆରେ ସିନ୍ଦୁର ହାଟରେ ଏତେ ସିନ୍ଦୁର ଥାଉ ଥାଉ ଆଙ୍କ ସିନ୍ଦୁରକୁ ତୁ ଏତେ ଟଙ୍କା ଦେଇ କିଣୁଥିଲୁ କାହିଁକି? ଏମାନେ ସେ କଥା
ନାଇଁ ସ୍ୱପ୍ନା, ନାଇଁ, ତମକୁ ମୋର ତମେ କିଛି କୁହନି। 7 ଦିନ ପରେ ଆପଣ ସମସ୍ତେ ଜାଣିଥିବେ, ତମେ କିଛି କୁହନି।
ଠିକ ଅଛି,
କିଛି କୁହନି।
ଟୋପାଏ ସିନ୍ଦୁରରେ ଯଦି ମୋ ଦିଅରଙ୍କ ଜୀବନ ବଞ୍ଚି ଯାଇଛି, ତାହେଲେ ମୁଁ ତୋତେ ଘର ଭିତରକୁ ଯିବାକୁ ଅନୁମତି ଦେବି। ଖାଲି ଅନୁମତି ଦେବିନି, ଯିଏ ତୋତେ ବାହା ହେଇ ଘର ଭିତରକୁ ନେଇ ଆସିଛନ୍ତି ତାଙ୍କରି ହାତରେ ମୁଁ ତୋତେ ଟେକି ଦେବି। ସେ ତୋତେ ନିଜେ ଘର ଭିତରକୁ ନେଇଯିବେ। ଆ ଆ।
ଦୀପ ପାଇଁ ଶିଖା ପରି ନିଜକୁ ତୁ ଜାଳିଦେଲୁ। ଫେରି ପାଇବା ତୁ ପ୍ରେମ ଏମିତି।
ସଂଖ୍ୟାରୁ ମୋଟେ ଯାକ ଦେବାକୁ ହବ, କାହିଁକି ନା ତାରି ଟଙ୍କାରେ ମୋ ଜଗନ ନୂଆ ଜନ୍ମ ପାଇଛନ୍ତି, ନୂଆ ଜନ୍ମ ପାଇଛନ୍ତି ମୋ ଜଗନ, ନୂଆ ଜନ୍ମ।
ପ୍ରେମର ପ୍ରଥମ ମଦ ପିଇଛି ଅଳପ, ନିଶା ବହୁତ।
ସାଗର ମାନସିକ ରୋଲ କରିଥିଲି ଏଇଟା। ମ୍ୟୁଜିକ୍ ଦେଖ।
ତମେ ମଦ ପିଉଛ? ମଦ ପିଉଛ ତମେ?
ମଦ।
ଜଗନ।
ଏଇ ମଦକୁ ମୁନି ଋଷିମାନେ କୁହନ୍ତି ସୋମରସ, ସ୍ୱର୍ଗର ଦେବତା ମାନେ କୁହନ୍ତି ଅମୃତ।
ମୁଁ କିନ୍ତୁ କହୁଛି ଏ ବିଷ, ଏ ବିଷ ମଣିଷର ଦେହ ମନକୁ ଜାଳି ପୋଡ଼ି ପାଉଁଶ କରିଦିଏ, ପାଉଁଶ କରିଦିଏ। ମଦ ବୁଝି ପାରୁନ ତମେ।
ହେଲେ ମୋ ମନ ତ ଜଳି ସାରିଛି ଭାଉଜ। ବାକି ରହିଛି ଏ ଦେହ। ମୁଁ ଯାଉଛି, ଖୁବ୍ ଶୀଘ୍ର ଏ ଦେହ ବି ଜଳି ପଡ଼ି ପାଉଁଶ ହେଇଯିବ।
ନାଇଁ ଜଗନ, ତମର କିଛି ବି ହବନି। ଆରେ ବାବା, ମୁଁ ତ ଧୈର୍ଯ୍ୟ ଧରିଛି, ତମେ କାହିଁକି ଭାଙ୍ଗି ପଡୁଛ? ମୁଁ ମୋ ମନକୁ ବୁଝାଇ ଦେଇଛି, ତମ ଭାଇ ଭାଗ୍ୟରେ ସ୍ୱପ୍ନ ଅଛନ୍ତି। ମୁଁ ତାକୁ ଘର ଭିତରକୁ ଯିବାକୁ ଅନୁମତି ଦେଇ ସାରିଲିଣି। ହଁ ଜଗନ, ମୁଁ ତାକୁ ଘର ଭିତରକୁ ଯିବାକୁ ଅନୁମତି ଦେଇ ସାରିଲିଣି।
ହେଲେ କାହିଁକି ଭାଉଜ? ତମେ ଚାହୁଁଛ ନା ତମ ସ୍ୱାମୀ ତମକୁ ବୋଲି ତା ସହିତ ସୁଖର ସଂସାର କରନ୍ତୁ? ଠିକ ଅଛି, ତମେ ତମ ସଉତୁଣୀକୁ ନେଇକି ଘରେ ରୁହ, ମୁଁ ଘର ଛାଡ଼ି ଚାଲିଲି।
ଜଗନ।
ରହିବ।
ତମେ କାହିଁକି ଘର ଛାଡ଼ି ଚାଲିଯିବ? ଏ ଜଗନ, ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? କାହିଁକି ଯିବ ଜଗନ? କାହିଁକି ଯିବ ତମେ?
ଏମିତି ଏ ଘରେ ରହିବି ଭାଉଜ, ସକାଳୁ ଉଠୁ ଉଠୁ ସ୍ୱପ୍ନର ମୁହଁ ଦେଖିଲେ ମୋ ଛାତିରେ ନିଆଁ ଲାଗିଯିବ। ତା ପାଉଁଜିର ରୁଣୁ ଚୁଣୁ ଶବ୍ଦ ଶୁଣିଲେ ମୁଁ ପାଗଳ ହେଇଯିବି। ଆଉ ତା ବଧୁ ବେଶ ଦେଖିଲେ, ତା ବଧୁ ବେଶ ଦେଖିଲେ ମୁଁ ଆତ୍ମହତ୍ୟା କରିଦେବି ଭାଉଜ, ମୁଁ ଆତ୍ମହତ୍ୟା କରିଦେବି।
ଆରେ ବାବା, ଆତ୍ମହତ୍ୟା ତ ମୁଁ କରିଦେବା କଥା। କାହିଁକି ନା ମୋ ସ୍ୱାମୀ କି ସେ ବାହା ହେଇଛି, ତମେ କାହିଁକି ଆତ୍ମହତ୍ୟା କରିବ? କଣ ପାଇଁ
ତମେ ସେସବୁ କଥା ବୁଝିପାରିବନି କି ମୁଁ ବି ତମକୁ ବୁଝେଇ ପାରିବିନି। ତମେ ଖାଲି ଏତିକି ଜାଣ, ନାରୀ ମାୟା ବଢି ପାଣି, ନାରୀର ଅନ୍ୟ ନାମ ମାୟାବିନୀ କୁକିନି। ନାରୀର ହଜାର ରୂପ, କେତେ କାହାଣୀ, ଯୁଗେ ଯୁଗେ ଧରି କେହି ଚିହ୍ନି ପାରୁନାହାନ୍ତି ନାହିଁ, କେହି ଚିହ୍ନି ପାରୁନାହାନ୍ତି।
ଜଗନ, ତମ ଏଇ ଅଙ୍କା ବଙ୍କା କଥା ମୁଁ କିଛି ବି ବୁଝିପାରୁନି। ସତ କୁହ, କଣ ହେଇଛି? ମୁଁ କହୁଛି ସତ କୁହ, କଣ ହେଇଛି?
କଣ କହିବି ଭାଉଜ, କଣ କହିବି ମୁଁ? ତମେ ଖାଲି ଏତିକି ଜାଣ, ଯୋଉ ସ୍ୱପ୍ନ ମୋ ଭାଇଙ୍କର ସ୍ତ୍ରୀ, ସେଇ ସ୍ୱପ୍ନ ମୋର ପ୍ରେମିକା।
ଜଗନ, ତମେ କଣ କହୁଛ? ହେ ଭଗବାନ!
ଭଲ ପାଇଥିଲି ଭାଉଜ।
ଜଗନ।
ସ୍ୱପ୍ନକୁ ନିଜଠୁ ଅଧିକ ଭଲ ପାଇଥିଲି। ତାକୁ ମୁଁ ଛାତିର କଲିଜା ମାନିଥିଲି।
ଜଗନ।
ହଁ, ଆଉ ଭାଉଜ, ସେ ମତେ ବହୁତ ଭଲ ପାଉଥିଲା। ମତେ କଥା ଦେଇଥିଲା କି ମୋ ଛଡ଼ା ସେ ଦୁନିଆରେ ଆଉ କାହାର ବି ହବନି। ହେଲେ ତମେ ଦେଖ ଭାଉଜ, ସେ କଣ କରିଦେଲା।
ୟାର ଦେଖ, ମୁଁ ଏଇଠୁ ଚାଲିଲେ ତମେ ଜଣେ କରୁନ।
ମୋ ଦେହ ସାରା ପ୍ରତାରଣା, ତିରକ କଣ୍ଟା ପିଠି। ମତେ ଯୀଶୁ ଖ୍ରୀଷ୍ଟ ସାଜିଦେଲା। ବିଶ୍ୱାସଘାତକତାର ଶରଶଯ୍ୟାରେ ଶୋଇ ମତେ ଅଭିଶପ୍ତ ଭୀଷ୍ମ କରିଦେଲା ସେ। ଆଉ ଇଏ ତ ଥିଲା ତା କଥା। ମୁଁ ତ କେବଳ ମୋ ଭାଇଙ୍କ କଥା ଭାବୁଛି।
କ୍ୟାମେରା ଅଲଗା।
ଆରେ, ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ କଣ ଦରକାର ଥିଲା ଦ୍ୱିତୀୟ ବିବାହ କରିବା?
ତମେ ତମ ଭାଇଙ୍କୁ ଦୋଷ ଦିଅନି ଜଗନ। ସତ କହିବାକୁ ଗଲେ କେବଳ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହା ହେଇଛନ୍ତି, କେବଳ ପରିସ୍ଥିତିରେ ପଡ଼ି।
ବାह ଭାଉଜ, ତମେ ବି ତମ ସ୍ୱାମୀଙ୍କର ସମର୍ଥନ କରି ଆରମ୍ଭ କରିଦେଲଣି। ଆରେ, କିଏ କୋଉଠି ଅଛି, ଆସରେ, ଆଉ ଜଣେ ସତ୍ୟ ନିଶ୍ଚୟକୁ ଦେଖିବା ଆସ।
ଜଗନ, ମୁଁ କହୁଛି ତମ ଭାଇ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହା ହେଇଛନ୍ତି।
କୋଉ ପରିସ୍ଥିତି କଥା କହୁଛ ଭାଉଜ? ଆରେ, ଘରେ ତମେ ଥାଉ ତ କଣ ଦରକାର ଥିଲା ଦ୍ୱିତୀୟ ବିବାହ କରିବା?
ମୁଁ ଏବେ ବି କହୁଛି, ତମ ଭାଇ କିଛି ବି ଭୁଲ କରିନାହାନ୍ତି, କିଛି ବି ଭୁଲ କରିନାହାନ୍ତି ସେ।
ସ୍ୱାମୀଙ୍କର ସବୁ ଭୁଲକୁ ପଣତ କାନରେ ଲୁଚେଇ ତମେ ତାକୁ ସତ୍ୟବାନ ବୋଲି କହିପାର ଭାଉଜ?
ହେଲେ ମୁଁ କହିବି ସେ ଗୋଟେ ଚରିତ୍ରହୀନ, ସେ ଗୋଟେ ଲମ୍ପଟ, ସେ ଗୋଟେ ବେଇମାନ। ଏଇ ଗୋଟେ ଥାପଡ଼ରେ ଅଟକି ଗଲ ଭାଉଜ, ଆଉ ମାରିବନି ମତେ?
ହଁ, ମାରିବି। ଗୋଟେ ନୁହେଁ, 100 ଥାପଡ଼ ମାରିବି, 1000 ଥାପଡ଼ ମାରିବି। କିଛି ନ ବୁଝି ନ ଜାଣି କୋଉ ସାହସରେ ତମେ ତମ ଭାଇଙ୍କୁ ଚରିତ୍ରହୀନ ବୋଲି କହିଲ? କୋଉ ଅଧିକାରରେ ତମେ ତାକୁ ଲମ୍ପଟ ବୋଲି କହିଲ? ସତ କଥା ଜାଣି ସାରିବା ପରେ ତମ ମୁଣ୍ଡ ହୁଏତ ଖରାପ ହେଇଯିବ। ବାରମ୍ବାର କହୁଥିଲେ ମତେ ନ କହିବାକୁ, ହେଲେ ଏମିତି ପରିସ୍ଥିତି ହେଲା, ମୁଁ କହିବାକୁ ବାଧ୍ୟ ହଉଛି। ତମ ହାର୍ଟ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିବା କିଛି ରାସ୍ତା ନ ପାଇ ସ୍ୱପ୍ନ ପରିବାର ଠାରୁ 5 ଲକ୍ଷ ଟଙ୍କା ଆଣି ତମ ଭାଇ ସ୍ୱପ୍ନାକୁ ବାହା ହେଇ ପଡ଼ିଛନ୍ତି। ତମକୁ ବଞ୍ଚିବା ପାଇଁ ଆଉ ଗୋଟେ ନାରୀ ପାଖରେ ସେ ନିଜକୁ ବିକ୍ରି କରିଦେଇଛନ୍ତି। ନହେଲେ ଯାହାଙ୍କ ପ୍ରେମ ମୋ ପାଇଁ ଏତେ ନିଆରା, ସେ କଣ ଆଉ କାହାକୁ ବାହା ହେଇପାରିବେ? ତମେ କୁହ, ଆଉ କାହାକୁ ବାହା ହେଇପାରିଥାନ୍ତେ ସେ?
ଭାଉଜ, ସେ ଟଙ୍କା ତ ତମକୁ ମାନଗୋବିନ୍ଦ ମଉସା ଫେରିଥିଲେ।
ମିଛ। ସେ ମାନଗୋବିନ୍ଦ ମହାପଣ୍ଡିତ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ଫେରି ନାହାନ୍ତି, ଗୋଟେ ଟଙ୍କା ଫେରି ନାହାନ୍ତି। ମିଛ କହିଛନ୍ତି ଜଗନ।
ମୋ ଭାଇଙ୍କର ଇଏ ଆଉ ଗୋଟେ ତ୍ୟାଗର କାହାଣୀ। ଜୀବନ ସାରା ଏତେ ତ୍ୟାଗ, ଏତେ ଅବଦାନ, ସାତ ଜନ୍ମ ବିତିଯିବ ପଛେ ମୁଁ ତାଙ୍କର ଏ ଋଣ ଶୁଝି ପାରିବିନି।
ଏକା ତମେ ନୁହେଁ ଜଗନ, ମୁଁ ତମ ଭାଇକୁ ଭୁଲ ବୁଝି ମହା ଭୁଲ କରିଥିଲି, ଯୋଉ ଭୁଲର କି ମୋର ବି କ୍ଷମା ନାହିଁ। ହଁ ଜଗନ, ମୋର ବି କ୍ଷମା ନାହିଁ।
ମୋ ଭାଇ ସିନା ଟଙ୍କା ପାଇଁ ସ୍ୱପ୍ନାକୁ ବାହା ହେଲେ, ହେଲେ ସ୍ୱପ୍ନାର ପରିବାର କୋଉ ସ୍ୱାର୍ଥ ପାଇଁ ମୋ ଭାଇଙ୍କୁ 5 ଲକ୍ଷ ଟଙ୍କା ଦେଲେ? ସ୍ୱପ୍ନାଙ୍କର ମୋ ଭାଇଙ୍କ ସହିତ ବାହା ହେବାର କାରଣ